ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସଦର ମହକୁମାରେ ଥିବା କିରାନୀ ଦୋକାନରୁ 50,000 ଟଙ୍କା ଚୋରି କରିଥିବା ଅଭିଯୋଗରେ ଜଣକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ପୋଲିସର କହିବା ଅନୁଯାୟୀ, ପ୍ରାୟ 3 ଦିନ ଧରି ଲଗାଣ ବର୍ଷା ହେବା ଯୋଗୁଁ ଏହାର ସୁଯୋଗ ନେଇ ସୋମବାର ବିଳମ୍ବିତ ରାତିରେ ଥାନାଠାରୁ 100 ମିଟର ଦୂରରେ ଥିବା ପ୍ରଫୁଲ୍ଲ ପାଢ଼ୀଙ୍କ କିରାନୀ ଦୋକାନର ତାଲା ଭାଙ୍ଗି 50,000 ଟଙ୍କା କ୍ୟାସ୍ ବାକ୍ସ ଓ ସିଗାରେଟ୍ ପ୍ୟାକେଟ୍ କିଛି ଦୁର୍ବୃତ୍ତ ନେଇଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିବା ସୂଚନା ମିଳିଛି।
ଆଉ କ'ଣ ହେଇଛି, କିଏ ନେଇଯିବ ବୋଲି କିଏ ପଚାରିବା ଲୋକ ନାହିଁ, କିଏ ଅନ୍ୟ ତ କିଛି ନାହିଁ। ଆମ ଭାଇନାର ଘରେ ମାରିଲା, କେସ୍ ଦେଲୁ, କିଛି ନାହିଁ। କେସ୍ ଦେଲେ କିଛି ହେବନି ଆମର ଗାଁରେ।
ଆଚ୍ଛା, କୋଉଠି କୋଉଠି ଚୋରି ହେଇଛି?
ଆମର ଗାଁରେ ଆମ ଭାଇନାଟ ଫାଷ୍ଟ ହେଲା, ତାପରେ ATM ମାରିଥିଲେ, ସେଇଟା ନାହିଁ। ଏବେ ଗୋଟେ ଏଇଟା ଘଟଣା ହେଲା, କି ସବୁ କିଛି ଜଣା ନାହିଁ।
ତମ ଭାଇନାର କ'ଣ ଚୋରି ହେଇଥିଲା?
ସବୁ ଯାକ ଚୋରି କରି ନେଇଗଲେ, ସୁନା ରୂପା ସବୁ ନେଇଗଲେ, ମାପୁରକୁ ଗାଦିରେ ସବୁ ଯାକ ନେଇଗଲେ।
କାଲି କାହାର ଚୋରି ନେଇଛନ୍ତି?
ଏ ଯୋଗ୍ୟ।
ପୋଲିସ ପେଟ୍ରୋଲିଂ ହେଉଛି ନା?
ହଁ, ପୋଲିସ ପେଟ୍ରୋଲିଂ କାଇଁ?
ଓଡ଼ିଶାରେ ତ ଚୋରି ହେଲା, ଆମ ଘରେ ବି କେତେବେଳେ ହେଇପାରେ। ତେଣୁକରି ଆମେ ଭୟରେ ଟିକେ ଅଛୁ। ଆଉ ପୋଲିସ ପ୍ରଶାସନ ଟିକେ ଜୋରଦାର ବୁଲାବୁଲି ରାତି କଲେ ଭଲ ଥାନ୍ତା।
ଆଜି ସକାଳୁ ଦୋକାନ ଖୋଲିବା ପାଇଁ ଆସିବା ବେଳେ ତାଲା ଭାଙ୍ଗି ପଡ଼ିଥିବା ଶିବ ପାଢ଼ୀ ଦେଖି ଘରକୁ ସୂଚନା ଦେଇଥିଲେ। ଏହି ଖବର ପାଇ ଦୋକାନ ମାଲିକ ଆସି ଦୋକାନକୁ ଦେଖି ଥାନାରେ ଏତଲା ଦେଇଥିଲେ।
ଗତକାଲି ରାତିରେ ଦୋକାନ ତାଲା ଭାଙ୍ଗି କିଏ ଚୋରେଇ ନେଇଯାଇଛି।
କେତେ କ'ଣ ଚୋରି ନେଇଛନ୍ତି?
50,000 ଖଣ୍ଡେ।
କେମିତି ଜାଣିଲ ତମେ?
ସକାଳୁ ଆମ ଭାଇ ଆସିକି ଦୋକାନ ଖୋଲିଲା ବେଳକୁ ଚାବିଟା ବାହାରେ ପଡ଼ିଥିଲା, ତାଲାଟା। ସେ CCTV ଫୁଟେଜରୁ ଦେଖିଲାରୁ ଜଣାପଡ଼ିଲା ଯେ ସେ ପିଲା ଚୋରି କରି ନେଇଛି।
ଥାନାରେ ଏଫଆଇଆର ଦେଇଛ?
ଥାନାରେ ଏଫଆଇଆର ଦିଆହେଇଛି।
ଖାଲି ଟଙ୍କା ନା ଆଉ ତା ସହିତ ଆଉ କ'ଣ?
ଖାଲି ଟଙ୍କା।
ଖାଲି ଟଙ୍କା ନେଇଛି?
ହଁ।
ଆଗରୁ କେବେ ଏମିତି ଚୋରି ହେଇଥିଲା?
ଆଗରୁ କେବେ ହେଇନଥିଲା।
ଏତଲାକୁ ନେଇ ରାୟଗଡ଼ାରୁ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ କିଶୋର ଦୀପ, ଅନୁସନ୍ଧାନୀ କୁକୁର ମାଷ୍ଟର ପ୍ରଦୀପ ବାରିକ, ଫିଙ୍ଗରପ୍ରିଣ୍ଟ ଅଧିକାରୀ ରଘୁନାଥ ପାତ୍ରଙ୍କ ସମେତ ସ୍ଥାନୀୟ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକଙ୍କ ଦଳ ପ୍ରମୁଖ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜରୁ ଆଧାର କରି ପୋଲିସ ସନ୍ଦେହରେ ଜଣକୁ ଅଟକ ରଖିଛି। ଆସାମୀ ଜଣକ ନାବାଳକ ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ଆଉ କେତେଜଣ ସମ୍ପୃକ୍ତ ଅଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି। କଲ୍ୟାଣୀସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।